ହ୍ୟାଲୋ ସାଙ୍ଗମାନେ, ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ତ ଚାଲୁନ୍, ଆଜି ଗୋଟେ ମୋର ଛୋଟିଆ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜି daily routine blog, mini blog ଦେଖମା ଚାଲୁନ୍, କାଁ କରୁଛେଁ କାଣା ନି। ତ ମୋର୍ ପୂଜାପୂଜି ମୁଇଁ ସାରି ଦେଇକରି ଇହାଦେ ଯିମି କିଚେନ୍କି। କିଚେନ୍ରେ କାଣା କାଣା କରମି ଚାଲୁନ୍ ଦେଖାମି। ଆଉ ଇହାଦେ ନା ମୁଇଁ ପନିପରିବା ସବୁ କାଟବାର୍ ଅଛି। ଆଉ କାଁ କାଁ ପରିବା ଆଜି ଘିନିଛେଁ ସକାଲୁ ଫାଷ୍ଟ ଦେଖାମି ଚାଲୁନ୍। ତ ଆଜି ଘିନିଛେଁ ଏଇଟା ସକାଲୁ ମୁଇଁ ଜହ୍ନି। ପହେଲା କଟା ବଛା କାମଟା ମୁଇଁ ସାରିଦେଲି। ଆଉ କର୍ଲା ବି ଆଜି ଘିନିଛେଁ, ତ କର୍ଲା ବି ରାନ୍ଧବାର୍ ଅଛି। ତ କର୍ଲାକେ ବି ଇଟା ଫାଲ୍ ଫାଲ୍ କରି କାଟିକି ରଖିଦେଲି। ପିଆଜଟା ବାହାର କରିଛେଁ, ଛୋଟ ଛୋଟ ସାଇଜ୍ର ସବୁ ପିଆଜ ଅଛି। ଏଟାକେ ବି ସବୁ ପିଆଜକେ କାଟିକରି ରଖି ଥୋଇଦେମି। ପହେଲା ପନିପରିବାକେ ସବୁ କାଟି ବାଛି କରି ଥୋଇ ଦେଇଥିବ ବେଲେ ରାନ୍ଧଲା ବେଲକେ ସବୁ ସୁବିଧା ହେଇଯାଏସି। ଆଉ ଇଟା ଯେ ଏତ୍କିଟେ ପିଆଜ କାଟଲା ପରେ ନିକେ ଆଖିରେ ପାଏନ୍ ମୋର୍ ଇହାଦେ ବାହାରି ଯାଉଛି, ଜଲେଇ ଗଲାନ। ଏତ୍କିଟେ ପିଆଜ କାଟଲା ପରେ ଟମାଟୋ ବି ଆନଲି ଆଉ ଏଇଟା ଧୋଇକରି କାଟିକରି ଏଇଟା ବି ଅଲଗା ରଖିଦେଲି। ତ ଇଆଡ଼େ ଇଟା ରନ୍ଧା ବଢ଼ା ସବୁ ଚାଲିଛି। ଜହ୍ନି ତରକାରୀ ବସେଇ ଦେଲିନ, ଆରୁ ଇ ସାଇଡ଼୍ ବସିଛି ଇଟା କର୍ଲା ଥିଲା। ଏଟା ଭାତ ତ ହେଇଗଲାନ ଆଗରୁ, ଜହ୍ନି ତରକାରୀ ଟିକେ ଦେଖୁନ୍। ତ ଏଇଟା ସବୁ ମୋର୍ ରନ୍ଧା ବଢ଼ା ଚାଲିଛି। ଆଉ ମୋର୍ ନାନୀ ଇହାଦେ ଫୋନ୍ କଲା ଯେ ଆମେ ଆଜି ବଲାଙ୍ଗୀର ଆସିଛୁଁ ବୋଲି। ତ ମୁଇଁ ବୋଇଲି ତ ଠିକ୍ ଅଛି, ଆସ ଆଉ ଖାଇ ପିଇ କରି ଯିବ ବୋଇଲି। ତ ନାଇଁ କହୁଥିଲା। ଆଉ ଯେନ୍ଟା ବି ରନ୍ଧା ବଢ଼ା ହେଇଛି ସେଟା ଏକା ଖାଏମୁ। ତ ଏଇଟା ଦେଖୁନ୍ ପୁଦିନା ପତର୍, ଆଉ ଇଆଡ଼େ ଧରିଛେଁ ମୁଇଁ ଧନିଆ ପତର୍। ଇଟା ବି ଆଜି ଘିନିଛେଁ। ଆଉ ଇଟାକେ ମୁଇଁ ବନାମି, ଛାଞ୍ଚ ବନାମି ଆଜି। ଦହି ଇଟା ଦେଖୁନ୍ ଟିଫିନରେ ରଖିଛେଁ ଆଉ ଫ୍ରିଜରେ ରଖିଦେଇଥିଲି, ଆଉ ବାହାର କଲି ଇହାଦେ ପୁରା ଥଣ୍ଡା ଅଛି। ତ ଧନିଆ ପତର୍ ଆଉ ପୁଦିନା ପତର୍ ଆଉ ଜିରା ଜୁରି ଲୁଣ ଲୁନା ଯାହା ପକାବାର୍ କଥା ପକେଇଦେଲି ଗ୍ରାଇଣ୍ଡିଙ୍ଗ କରି କରି। ଇହାଦେ ଇଟା ଧରି ଆନଲିନ, ଆଉ ଇଟା ଆମେ ଖାଇସାରିଲା ପରେ ପିଇମୁ। ସକାଲୁ ଏକା ଭାବୁଥାଏଁ କି ଲଞ୍ଚରେ ଆଜି ମୁଇଁ ଛାଞ୍ଚ ବି ଟିକେ ବନାମି। ତ ରନ୍ଧାବଢ଼ା ତ ସବୁ ସରିଲା, ଛାଞ୍ଚ ବି ଇଟା ହେଇଗଲାନ। ଦେଖୁନ୍, ଟେଷ୍ଟ କର୍ମା। ୱାଓ, ବଢ଼ିଆ ଲାଗୁଥିଲା ଛାଞ୍ଚ ସତେ। ତ ସନ୍ଥଲା ଦେଖୁନ୍ କର୍ଲା, ଏଥିରେ ନିକେ ପିଆଜ ଟମାଟୋ ସବୁ ଦେଇକରି ମୁଇଁ ବନେଇଛେଁ। ଆଉ ନାନୀ ଇଟା ନିକେ ମାଖନ୍ ଶାଗ୍ ଟିକେ ରାନ୍ଧିକରି ଆନି ଦେଇଛେ, ଆସ୍ଲାନ। ଆଉ ଇଟା ଦେଖୁନ୍ ଆମର୍ ଲଞ୍ଚ ଥାଲି ଆଜିର। କାକୁଡ଼ି ଟିକେ କାଟିଥିଲି, ଟିକେ ଭାତ ଆଉ ରୁଟି, ମାଖନ୍ ଶାଗ୍, କର୍ଲା, ମିଠା ଆଉ ଛାଞ୍ଚ। ହଁ, ବନାଲା ବେଲେ ଆପଣମାନଙ୍କୁ ମୁଇଁ ନି ଦେଖେଇନ ଅଟା ଚଟକିଲା ବେଲେ। ରୁଟି ବି ପରଟା ବନଉଛେଁ ବୋଲେ ତ ରୁଟି ନାଇଁ। ଏଥିରେ ଘି ଟିକେ ଟିକେ ଦେଇକରି ରୁଟି କହିଲେ ବି ହେବା, ପରଟା ଯେନ୍ଟା ବି। ତ ଏଥିର୍ଲାଗି ପରଟା ବନଉଛେଁ ଯେ ମତେ କିନି ଆଜି ଜହ୍ନି ତରକାରୀ ଦେଖିକରି ରୁଟି ପରଟା ଟିକେ ଇଚ୍ଛା ଲାଗଲା। ତ ଏଇଟା ଉପରେ ଟିକେ ଟିକେ ଘି ଦେଇ ଦେଉଛେଁ। ଦେଖୁନ୍, ଆମ ଘରେ ବନାଲା ଆମର୍ ଦେଶୀ ଘି। ତ ପରଟା ପୁରା ଘିରେ ପୁରା ମଗମଗେଇ ଯାଉଛେ। ତ ପରଟା ବି ସବୁ ବନେଇଦେଲି। ଗରମ ଗରମ ରୁଟି ପରଟା ଖାଇବ ବେଶୀ ଭଲ୍ ଲାଗ୍ସି ନା। ତ ଫେର୍ ଏଇଟା ପ୍ଲେଟ୍ରେ ବାହାର କଲି ଦେଖୁନ୍। ଆଉ ଲଞ୍ଚ ଥାଲି ଆଜିର କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ ବକ୍ସରେ ସିଓର ଜଣାବେ। କମେଣ୍ଟ ବକ୍ସରେ ହିଁ କଥାବାର୍ତ୍ତା ହେଇ ହେବା, ଆଉ କେନେ ହେଇ ହେବା କହୁନ୍ ଆପଣମାନଙ୍କର ସାଙ୍ଗେ। ନାନୀ ଘରେ ଇହାଦେ ଏଇଟା ଯିବାର୍କେ ବାହାରିଲି ନ।
ବାଏ ବାଏ କରିଦିଅ।
ବାଏ କରିଦିଅ।
ବାଏ।
ବାଏ ବାଚି, ବାଏ ବାଏ, ବାଏ କରିଦିଅ, ବାଏ ବାଏ। ଇଆଡ଼େ, ଇଆଡ଼େ।
ବାଏ।
ତ ଖାନା ପିନା ସରିକି ମୁଇଁ ଟିକେ ଶୋଇଥିଲି, ରେଷ୍ଟ କଲି। ଆଉ ତାର୍ ପରେ ଇଟା ନାନୀ କାଣା ଆନି ଦେଇଛି ଯେ ଚାଲୁନ୍ ଦେଖମା। ଇଟା ଦେଖୁନ୍ ଛେନାପୋଡ଼, ଇହାଦେ ପ୍ୟାକେଟ୍ ମୁଇଁ ଖୋଲୁଛେଁ। ଆଉ ଏଟାକେ ମୁଇଁ ଟିଫିନରେ ଭରିକରି ଫ୍ରିଜରେ ରଖିଦେମି। ଫ୍ରିଜରେ ରଖିଥିଲି ବଲ ତ, ବାକି ସାଧା ରଖିଥିଲି। ଆଉ ଏଇଟା ଆନି ଦେଇଛି ପୁରା ଦେଖୁନ୍ ଜିଲପି, ବଡ଼ ବଡ଼ ସାଇଜ୍ର, ପୁରା କ୍ରିସ୍ପି।
କିଏ କିଏ ଖାଇବ ବେଲେ ଆସ, ମିଶିକରି ଖାଏମା।
କରି କେନ୍ତା ଲାଗିଯାଉଛି ନିକେ, ପୁରା ଲାଲ ଲାଲ ଜିଲିପି, ବଡ଼ ବଡ଼ ସାଇଜ୍ର। ତ ଆଉ ପନିପରିବା ଯେନ୍ଟା ଆନି ଦେଇଛି ସେଟା ବି ରଖି ଥୋଇଦେଲି। ତାଙ୍କର୍ ବି ବାରିରେ ପନିପରିବା ଟିକେ କରସନ୍, ତ ଯେନ୍ଟା ବି ବାହାରୁଛେ ସେଟା ଆନି ଉନା ଦେଇଥିଲା। ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବେ। ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍ ଟିକେ ସବସ୍କ୍ରାଇବ୍ କରି କରି ଯିବେ। ଆଜିର ଭିଡ଼ିଓ କି ମୁଇଁ ଏଣ୍ଡ କରୁଛେଁ, ରହିଲି, ଗୁଡ୍ ନାଇଟ୍, ବାଏ ବାଏ।